ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ କିସ୍ତି ଟଙ୍କା ପାଇ ଆସୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖୁନାହାନ୍ତି, ତାହେଲେ ଆପଣମାନେ ଆଗାମୀ କିସ୍ତି ଟଙ୍କା ପାଇବା ପାଇଁ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି କିମ୍ବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି କିମ୍ବା ଯେଉଁମାନେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ କରାଯାଉଛି। ଯାହାକି ଏବେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିବା ପାଇଁ ନୂଆ ଅପସନ୍ ଯୋଡ଼ା ହେଇଛି। ଯେମିତି ଆପଣ ଜାଣିଥିବେ, ପୂର୍ବରୁ ଯେଉଁମାନଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିଲା, ସେମାନେ ହିଁ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିପାରୁଥିଲେ। କିନ୍ତୁ ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ। ସେଥିପାଇଁ ଏବେ ଆପଣମାନେ ନିଜର ଫେସ୍ ଦ୍ୱାରା ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ନିଜର ଫେସ୍ ଦ୍ୱାରା ଇ କେୱାଇସି କମ୍ପ୍ଲିଟ୍ କରିପାରିବେ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହେଇଛି ନାହିଁ କେମିତି ଚେକ୍ କରିପାରିବେ, ଯାହାକି ଆପଣମାନଙ୍କୁ ଏ ନୂଆ ଅପଡ଼େଟ୍ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ନିଜ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲ ଆପ୍ଲିକେସନ୍ ଆସିବ, ଏ ଆପ୍ଲିକେସନ୍ ଇନଷ୍ଟଲ୍ କରିନେବେ। ମୁଁ ଏଠି ଇନଷ୍ଟଲ୍ କରିନେଉଛି। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଫାର୍ଷ୍ଟ ହେଉଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ହେଉଛି, ନେକ୍ସଟ ହେଉଛି ଲଗ୍ଇନ୍। ଯଦି ଆପଣମାନଙ୍କ ପିଏମ୍ କିଷାନ ଯୋଜନାରେ ନାମ ନାହିଁ, ତାହେଲେ ଆପଣ ଚାହିଁଲେ ନ୍ୟୁ ଫାର୍ମର ରେଜିଷ୍ଟର କ୍ଲିକ୍ କରିକି ଆପଣ ରେଜିଷ୍ଟର କରିପାରିବେ। ଯଦି ଆପଣଙ୍କ ନାମ ଅଛି, ଆପଣ କେୱାଇସି କରି ଯାଉଛନ୍ତି, ତାହେଲେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଏଠି ସିଲେକ୍ସନ୍ କ୍ଲିକ୍ କରିବେ। ଏଠି ଦୁଇଟା ଅପସନ୍ ଦେଉଛି, ଗୋଟେ ଷ୍ଟେଟ୍ ଅଫିସିଆଲ ଦେଉଛି, ଗୋଟେ ବେନିଫିଟ୍ ଦେଉଛି। ଆପଣ ସେକେଣ୍ଡ ଅପସନ୍ ହେଉଛି ବେନିଫିଟ୍, କ୍ଲିକ୍ କରିବେ। ନେକ୍ସଟ ଆସିଯାଉଛି ରେଜିଷ୍ଟର ଆଇଡି, ନେକ୍ସଟ ହେଉଛି ଆଧାର ନମ୍ବର। ଏଠି ଆପଣ ଆଧାର ଚୁଜ୍ କରିବେ, ଆପଣଙ୍କ ଆଧାର ନମ୍ବର ଟାଇପିଂ କରିନେବେ। ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ନେକ୍ସଟ ଆପଣଙ୍କୁ ଡ୍ୟାସବୋର୍ଡ଼ ଶୋ କରୁଛି, ଲଗଆଉଟ୍ ଶୋ କରୁଛି। ଆପଣ ଡ୍ୟାସବୋର୍ଡ଼ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ବେନିଫିଟ୍ ନେମ୍ ଆସିଯିବ, ତା ସହ ଆପଣ ଡିଓପି ଆସିଯିବ, ଆପଣ ରେଜିଷ୍ଟର ଆଇଡି ଆସିଯିବ, ମୋବାଇଲ ନମ୍ବର ଆସିଯିବ, ତାପରେ ଆପଣଙ୍କର ଆଡ୍ରେସ୍ ଆସିବ। ଏଠି ଆପଣ ଷ୍ଟାଟସ୍ ଶୋ କରିବ, ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ନେଇକି ଆପଣ ୟେସ୍ ଅଛି, ନୋ ଅଛି, ତା ସହିତ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ତା ସହିତ ଆପଣ ଇ କେୱାଇସି ହେଇଛି ନାହିଁ। ଆପଣ ଦେଖିପାରୁଥିବେ, ମୋର ସବୁଠି ୟେସ୍ ଅଛି। ଯଦି ଆପଣଙ୍କର ହେଇନଥିବ, ତାହେଲେ ଆପଣ ନୋ ଶୋ କରିବ। ନେକ୍ସଟ ଯଦି ଆପଣମାନଙ୍କର ଇ କେୱାଇସି ହେଇନାହିଁ, ତାହେଲେ ଆପଣ eKYC for other beneficiary ଆପଣ କ୍ଲିକ୍ କରିବେ। ନେକ୍ସଟ ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ଯେହେତୁ ମୋର ହେଉଛି ଇ କେୱାଇସି କମ୍ପ୍ଲିଟ୍ ହେଇସାରିଛି, ମୋର ହେଉଛି କେୱାଇସି ଅଲରେଡ଼ି ଡନ୍ କହୁଛି। ଯଦି ଆପଣମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇନଥିବ, ତାହେଲେ ଆପଣଙ୍କୁ ଗୋଟେ କ୍ୟାମେରା ଶୋ କରିବ, ଯେଉଁ କ୍ୟାମେରା ମାଧ୍ୟମରେ ଆପଣ ଫେସ୍ ଦେଖିକିରି ଆପଣଙ୍କର ଇ କେୱାଇସି କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ପିଏମ୍ କିଷାନ ଯୋଜନାର ଆପ୍ଲିକେସନ୍ ଲୋଡ଼୍ କରିକି ଆପଣ ଫେସ୍ ଦ୍ୱାରା ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.